ହାଇ ଗାଇସ୍, ଶୁଭ ସକାଳ, ଶୁଭ ପ୍ରଣାମ। ଆଜି ହେଉଛି ସ୍ୱତନ୍ତ୍ର ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ନୂତନ ପର୍ଯ୍ୟାୟରେ। ଗତକାଲି ତ ଥିଲା ସ୍ୱତନ୍ତ୍ର ଖୋର୍ଦ୍ଧାରେ, ଆଜି ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲାର ଆମର ରହିଛି ବୁଗୁଡ଼ା, ବାଲିଗୁଡ଼ା ସେ ଅଞ୍ଚଳ ଦେଇ ଭଞ୍ଜନଗର ଯିବୁ, ଯାହା ରହିଛି ଏଇଠାରୁ 115 କିଲୋମିଟର। ସେ ପର୍ଯ୍ୟନ୍ତ ବନ୍ଧୁ ଚାଲିଛି। ମୋର ସମସ୍ତ ଅତିଥି, ମୋ ଅତିଥି ବନ୍ଧୁ ସହିତ ମୋର ମ୍ୟାନେଜର ଅଛନ୍ତି, ଅନେକ କଳାକାରମାନେ ମଧ୍ୟ ରହିଛନ୍ତି, ସମସ୍ତେ ରହିଛନ୍ତି। ତାଙ୍କ ସାଥିରେ ମୁଁ ଆପଣମାନଙ୍କୁ ଅଳ୍ପ କିଛି ପରିଚିତ ଦେଇକି କାଳିଆ ସାର୍ଙ୍କ ପାଖରୁ ଆରମ୍ଭ କରୁଛି ଆଜିର ବ୍ଲଗ୍ସରେ। ସମସ୍ତେ ପ୍ରତ୍ୟେକ ମା ନିର୍ଭୁଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ବନ୍ଧୁମାନେ ସମସ୍ତେ ଗାଡ଼ିରେ ଏଠି ବସି ସାରିଲେଣି। ଯାତ୍ରା ତ ଆରମ୍ଭ ହେବ ଆଉ ଅଳ୍ପ ସମୟ ଭିତରେ। ବ୍ରାହ୍ମଣ ଦେବଙ୍କର ପୂଜା ଚାଲିଛି। ଆଉ ମୋର ଅତି ସୁଦୂରର ଅତି ନିରନ୍ତର ଯିଏ ରହିଛନ୍ତି ଆପଣାର କୁଲୁ ଭାଇ, ତାପରେ ବିଭୁ ଭାଇ ମୁହଁ ପୋତି ଥିଲେ, ଅନେଇଲେ, ସେଥିପାଇଁ ପଛରେ ତାଙ୍କ ନାମ ନେଲି। ଆଉ କୁନି ଝିଅ ଓଢ଼ଣୀ ପକେଇଦେଲେ, ପକାନ୍ତୁ। ଆମର ଏଇଠି ଅଛନ୍ତି ନାରଦ, ଯିଏ ଭାଇରାଲ ନାରଦ ଅଛି ସାରା ଓଡ଼ିଶାରେ, କୁନି ଭାଇରାଲ ନାରଦ। ତାପରେ ଦେଖନ୍ତୁ ଆମର।
ନମସ୍କାର।
ତେଣୁ ନିଶ୍ଚିତ କିଛି କହିଲେନି, ତାଙ୍କ ମୁହଁରୁ ଶୁଣିବା ସେ କ'ଣ ଆଜିର ରୋଲ୍ କ'ଣ କରିବେ।
ଆଜି କଣ ମାଙ୍କଡ଼ ହେଇଛନ୍ତି।
ତେଣୁ ଆମର ମାନେ କ୍ୟୁଟି କୁଇନ୍, ଆମର କ୍ୟୁଟି କୁଇନ୍ ପୂଜା ସେ କହୁଛନ୍ତି। ତେଣୁ ପୂଜା ଆମର ରାଗିଲେଣି। ମାମୁଁ ତ ସ୍ୱତନ୍ତ୍ର ଅଛନ୍ତି। ମାମୁଁ, କେତେବେଳକୁ ବାହାରିବା?
ବାହାରିବା 2 ଘଣ୍ଟା ବିଳମ୍ବ ହେଲାଣି।
ହଁ।
ସେ କିବୋର୍ଡ ଝାଟିଆ, କିବୋର୍ଡକୁ ଝାଟିଆ ପିଆଡ଼ ଏଇଆ।
ତେଣୁ ଆସୁଛନ୍ତି ତାଙ୍କ ପିଛା ଆଉ କ'ଣ କହିବା। ଆଗକୁ ଯାତ୍ରା ଆମର। ଦେଖନ୍ତୁ, ମଙ୍ଗେଶ ଭାଇ ସତନା ଆମ୍ବ ଧରିକି ବ୍ଲଗ କରୁଛନ୍ତି, ମୋତେ ପୁଣି ବ୍ଲଗ କରୁଛନ୍ତି। କରନ୍ତୁ ମଙ୍ଗେଶ ଭାଇ, ଦେଖିବା ତାଙ୍କ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ତାଙ୍କ ଚ୍ୟାନେଲ ହେଲା ମଙ୍ଗେଶ 70। ତେଣୁ ଦେଖନ୍ତୁ ବନ୍ଧୁ, ଯିବା ସେ ପର୍ଯ୍ୟନ୍ତ। ତେଣୁ ସମସ୍ତେ ବସିଛନ୍ତି। ଆମର କୁନି ବାନର ସେନା ଏମାନେ ସେପଟେ ରହିଛନ୍ତି, ଆମର ଗୋପାଳ ଦର ରହିଛନ୍ତି, ଶିବ ଶକ୍ତି ମଧ୍ୟ ରହିଛନ୍ତି ଆଢୁଆଳରେ। ତେଣୁ ଏପଟେ ରହିଲା ଆମର କିଏ ଦେଖନ୍ତୁ, ଆମର ମହାରାଜ ରାବଣଙ୍କର ସାନ ଭାଇ ବିଭୀଷଣ ମହାରାଜ ଅଛନ୍ତି। ଏପଟେ ତ ବଡ଼ ଭାଇନା ପୂଜାରୀ ଅଛନ୍ତି। ଆଉ ତେଣୁ ବନ୍ଧୁ, ଚାଲିବା ଆଗକୁ, ଦେଖିବା ଆଗକୁ ଆଉ କିଛି ଦୃଶ୍ୟ। ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର କାଳିଆ ସାର୍ ତାଙ୍କ ଚ୍ୟାନେଲ ମଧ୍ୟ ରଖିଛନ୍ତି, ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ।
Home channel.
Home channel. ନିଶ୍ଚିତ ସାର୍ଙ୍କର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବିଶେଷ କଥା, ସେୟାର ତ କରିବେ ନିଶ୍ଚିତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ। ଆମର ସମସ୍ତ ଅତିଥିମାନଙ୍କର ବା ସମସ୍ତ କଳାକାରମାନଙ୍କର ପ୍ରତ୍ୟେକ ନିଖୁଣ ଅଭିନୟ ଗୁଡ଼ିକୁ ପ୍ରତ୍ୟେକ ଷ୍ଟେଜ ହେବା ପୂର୍ବରୁ ମୋର ପ୍ରତ୍ୟେକ ବ୍ଲଗ୍ସ ଗୁଡ଼ିକ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛି। ତେଣୁ ବନ୍ଧୁ, ଆମେ ଆସିଛୁ କଇଁଣ୍ଡି ଗ୍ରାମକୁ, ଆସନ୍ତୁ ଦେଖିବା ଏଠାରେ କାର୍ଯ୍ୟକ୍ରମ କିଭଳି ଚାଲିଛି। ଗାଇସ୍, ସମସ୍ତ ପିଲାମାନେ ଆମର ବସି ସାରିଲେଣି ଗାଡ଼ିରେ। ଦେଖନ୍ତୁ, ବିଜୟ ସାର୍ ବର୍ତ୍ତମାନ ପ୍ରସ୍ତୁତ ହେଲେ, ମୁଣ୍ଡରେ ଭିଡ଼ିକି ବାହାରିବେ। ତେଣୁ ବନ୍ଧୁ, ବାହାରିଲୁ। ଆଜିଠାରୁ ମୋର ଏଇ ବ୍ଲଗ୍ରେ ଯିବ ସ୍ୱତନ୍ତ୍ର ଆମର ଓଡ଼ିଶା, ଏ ଆମ ଓଡ଼ିଆ ଭାଷା, ଏ ଆମ ଓଡ଼ିଶା, ଏ ଆମ ଓଡ଼ିଆ ଭାଷା।
ପାଣି ଯାଉଛି।
ତେଣୁ ବନ୍ଧୁ, ସୁଦୂର ରୂପେ ପ୍ରସାରଣ ପାଇଁ ଆପଣମାନଙ୍କୁ ନିଶ୍ଚିତ କଥା କହୁଛି, ଭଲ ତ ପାଇବେ ନିଶ୍ଚିତ। ସେ ଭଲ ପାଇବା ଭିତରେ ସବସ୍କ୍ରାଇବ୍ କଲେ କରନ୍ତୁ, ସେଇଟା କଥା ନାହିଁ। କଥା ହେଉଛି ଆପଣମାନେ ନିଶ୍ଚିତ ମୋର ଏ ଭିଡ଼ିଓଟାକୁ ସେୟାର କରିବେ ସାରା ଓଡ଼ିଶାବାସୀଙ୍କ ପାଇଁ। ତେଣୁ ନିଶ୍ଚିତ ବନ୍ଧୁ, ଆପଣଙ୍କ ପାଇଁ ରହିଲା ଏ କଥା ଟିକେ। ଚାଲନ୍ତୁ ଯିବା ଯାତ୍ରା ମଞ୍ଚରେ ଦେଖିବା କିଭଳି ଅଛି ଆଜିର ଯାତ୍ରା। କଇଁଣ୍ଡି ଗ୍ରାମରେ ଆମେ ପହଞ୍ଚିଗଲୁଣୁ ବନ୍ଧୁ। ତେଣୁ ତାଙ୍କ ଗ୍ରାମରେ ଠାକୁରାଣୀ ଗ୍ରାମ ଭ୍ରମଣରେ ରହିଛନ୍ତି। ତାପରେ ଦେଖିବା ଆମର ଯାତ୍ରା। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇଯାଉଛି ମୋର ଏ ଚ୍ୟାନେଲ ମାଧ୍ୟମରେ।
ବର୍ତ୍ତମାନ ନାଚ ତ ଚାଲିଛି, ପେଣ୍ଟିକାଲ ବା ଗ୍ରୀନ୍ ହାଉସ୍ ସବୁଜ ଘର ଭିତରେ ରହିଛି, ଯାହା ଆମର ଇଣ୍ଡୋନେସିଆରୁ ଆସିଥିଲା ମେସେଜ, ବନ୍ଧୁ ଆଉ କାହିଁ ଦଉନାହାନ୍ତି ଆମର ସବୁଜ ଘର ଭିତର କଥା। ତେଣୁ ଆମର ଅଛନ୍ତି ଚନ୍ଦନ ଭାଇ, ଯେ ଶିବ ରୋଲ କରିଥିଲେ, ଏବେ ଦୂତରେ ଅଛନ୍ତି। ଏପଟେ ଆମର ଅଛନ୍ତି ହାଡ଼ୁ ଭାଇ, ଯିଏ ପୂଜକରେ ଥିଲେ, ଏବେ ମଧ୍ୟ ଅଛନ୍ତି ମାମାଶ୍ରୀ ରୋଲ ଯାହା ରହିଛି। ତାଙ୍କ ମୁହଁରୁ ଶୁଣିବା କୋଉ ମାମୁଁ ସେ ହେଇଛନ୍ତି ଆଜି।
ମୁଁ ରାବଣର ମାମୁଁ କାଳନେମି ହେଇଛି।
କାଳନେମି ହେଇଛନ୍ତି ରାବଣର ମାମୁଁ। ତେଣୁ ସେ ପାଖରେ ଆମର ଭାଇ ମଧ୍ୟ ଟିକେ ବିଶ୍ରାମ ନେଲେଣି। ସେପଟେ ଆମର କୁନି ନାରଦ ଯେ ରହିଛନ୍ତି, ଭାଇରାଲ ନାରଦ ବୋଲିକି, ସେ ମଧ୍ୟ ଅଛନ୍ତି। ତାଙ୍କର ରଙ୍ଗ ସଜା ଭିତରେ ସେ ମଧ୍ୟ କିଛି ବାକି ରହିଛି ତାଙ୍କର, ନିଜେ ନିଜେ ମେକଅପ୍ ହେଉଛନ୍ତି। ଧରିଛନ୍ତି ହାତରେ ତୁଳି ବା ଯାହାକି କଷଡ଼ି ପଥରରେ କଷଣ କଷି ସେ ଆଗକୁ ଚାଲିଛନ୍ତି। ଏପଟେ ମୋର ବିଭୁ ଭାଇ ଶୋଇ ସାରିଲେଣି, ମାନେ ମଞ୍ଚରୁ ଆସିକି, ମାନେ ଥିଲା ତାଙ୍କର ମଞ୍ଚରେ ଡ୍ୟାନ୍ସ ଶେଷ କରି ଆସିକି ଟିକେ ରେଷ୍ଟ ନେଇଛନ୍ତି। ମୋର କୁଲୁ ଭାଇ ଥିଲେ, ଆପଣ ଦେଖିଛନ୍ତି ତ, ଅନେକ ଥର ଦେଖିଛନ୍ତି ତାଙ୍କର କାଳୀ ରୂପ। ଆଜି ମଧ୍ୟ ମଞ୍ଚରେ ସେ କାଳୀ ମା ପ୍ରବେଶ କରିଥିଲେ। ଦ୍ୱିତୀୟରେ ବର୍ତ୍ତମାନ ପେଣ୍ଟିଂ ହେଲେଣି, ତାଙ୍କର ଦ୍ୱିତୀୟ ସିନ୍ ଯାହା ରହିଛି କୁମ୍ଭୀରିଣୀ, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଚାଲିବା। ସେପଟେ ଆମର କାଳିଆ ସାର୍, ଆପଣ ତ ଜାଣିଛନ୍ତି, ତାଙ୍କର ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଚ୍ୟାନେଲ ଅଛି। ଆଉ ସାର୍ ମଧ୍ୟ ଆଜି ଭରତରେ ଅଭିଷିକ୍ତ ହେଉଛନ୍ତି। ତାଙ୍କ ପଛରେ ଅଛନ୍ତି ଆମର ମୋର ସୁଦୂର ବନ୍ଧୁ, କହିବି ନାହିଁ ତାଙ୍କ ନାମ, ଗୁପ୍ତରେ ରଖୁଛି, ତଥାପି କମେଣ୍ଟ ମାଧ୍ୟମରେ ଦେଇପାରିବ ମୋର ସମସ୍ତ ବନ୍ଧୁମାନଙ୍କୁ କହିବି। ଇଣ୍ଡୋନେସିଆ, ସାଉଦି ଆରବ, କୋରିଆ ଏବଂ ଦକ୍ଷିଣ ଆଫ୍ରିକା, ତାହା ସହିତ ଅଛନ୍ତି ଯେଉଁ ବନ୍ଧୁମାନେ ହଂକଂରେ, ସେମାନଙ୍କୁ ମଧ୍ୟ ବିଶେଷ ବିଶେଷ ବଧେଇ ଜଣେଇ କହୁଛି, ଆପଣ ମଧ୍ୟ କମେଣ୍ଟରେ ଦିଅନ୍ତୁ। ଇଏ ହେଉଛନ୍ତି ଆମର ରାବଣ, ତାଙ୍କ ନାଁ କହୁନାହିଁ, ଆପଣ ଅନେକ ଥର ବଡ଼ ଭାଇନା ରୂପରେ ଦେଖିଛନ୍ତି, ତାଙ୍କ ନାଁ କହିବିନି, ଆପଣ କମେଣ୍ଟରେ ନିଶ୍ଚିତ ଦେବେ ବଡ଼ ଭାଇନା କିଏ ସେ। ତେଣୁ ବନ୍ଧୁ, ଆଉ କ'ଣ ରଖିବି, ସବୁଜ ଘର ଭିତର କଥା ସମସ୍ତେ ତ ଅଛନ୍ତି। ଆଉ ଗୋଟିଏ କଥା, ବିଶେଷ କଥା, ଆଜିର ବ୍ଲଗ୍ସ ଯାହା ରହିଛି ସବୁଜ ଘର ଭିତରେ କଥାରେ, ଏଇ ଆମ ଦେଶ, ଆମ ଭାଷା ଓଡ଼ିଆ, ଆମ ଜାତି ବି ଓଡ଼ିଆ। ମୋର ଆଜି ନୂତନ ଏ ପର୍ଯ୍ୟାୟରେ ସ୍ୱତନ୍ତ୍ର ମୋର ଚ୍ୟାନେଲରେ ନ୍ୟୁ ଥମ୍ବନେଲ୍ ଯାହା ରହିଛି, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ସେଇ କଥାକୁ ନେଇ ଆଜିର ଯାତ୍ରା ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ଆଜି ଏଇ ସବୁଜ ଘର ଭିତରୁ ସନ୍ତୋଷ ବ୍ଲଗିଂ A to Z ଚ୍ୟାନେଲକୁ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆହୁରି ମଧ୍ୟ ଅନେକ ଭଲ ପାଇବା ଦେବା ପାଇଁ ମଧ୍ୟ ରଖୁଅଛି। ଏବଂ ଆଉ ବିଶେଷ କଥା ଆପଣମାନଙ୍କୁ ନେଇଯାଉଛି ଶେଷ ଦୃଶ୍ୟ ଦେଖିବା ପାଇଁ। ଲକ୍ଷ୍ମଣ ଶକ୍ତିଭେଦ ସରିଲାଣି, ଲକ୍ଷ୍ମଣ ଶକ୍ତିଭେଦ ସରିଲାଣି। ପ୍ରଭୁ ରାମଚନ୍ଦ୍ର ସ୍ୱତନ୍ତ୍ର ଶୋକ ପ୍ରକାଶ କରୁଛନ୍ତି। ଭାଇଙ୍କୁ ରାବଣ ଏକ ଘନି ଶୂଳ ମାରିଥିବାରୁ ନିଜେ ସେଥିରୁ ଦୁଃଖ ହୋଇ ମଞ୍ଚ ନିକଟରେ ଚାଲିଛି ତାଙ୍କର ପ୍ରୋଗ୍ରାମ। ତାଙ୍କର ସେ ପାଥ ସିନ୍ ଭିତରେ ଆମେ ହଜି ଯାଇଛୁ ବନ୍ଧୁ, ଦେଖିବା ପାଇଁ ମୁଁ ଆପଣମାନଙ୍କୁ ସୁଦୂରରୁ ଜୁମ୍ ମାଧ୍ୟମରେ ନେଇଯାଉଛି ସେ ମଞ୍ଚ ନିକଟକୁ। ତେଣୁ ଆଜିର ବ୍ଲଗ୍ସ ଭିତରେ ବନ୍ଧୁ।